ଅଷ୍ଟ୍ରେଲିଆରେ ହେବ ଆଇପିଏଲ, ଭାରତରେ ବିବିଏଲ। ଆୟୋଜନ ପାଇଁ ରାଜି କ୍ରିକେଟ ଅଷ୍ଟ୍ରେଲିଆ। ବିସିସିଆଇର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ପୁଣି ଥରେ ବିଦେଶରେ ଆୟୋଜନ ହେବ ଆଇପିଏଲ। ସମ୍ପୂର୍ଣ୍ଣ ସିଜନ ପରିବର୍ତ୍ତେ ଗୋଟିଏ ମ୍ୟାଚ୍ ଆଡିଲେଡ୍ରେ ଆୟୋଜନ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଦକ୍ଷିଣ ଅଷ୍ଟ୍ରେଲିଆ କ୍ରିକେଟ କର୍ତ୍ତୃପକ୍ଷ। ସେହିପରି ବିବିଏଲ୍ର ଏକ ମ୍ୟାଚ୍ ମଧ୍ୟ ଚେନ୍ନାଇରେ ଆୟୋଜନ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଆୟୋଜକ। ଉଭୟ ଘଟଣାରେ କ୍ରିକେଟ ଅଷ୍ଟ୍ରେଲିଆ ସହ କ୍ଲବମାନେ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ବିସିସିଆଇର ନିଷ୍ପତ୍ତିକୁ ଅପେକ୍ଷା। କେବଳ ଅଷ୍ଟ୍ରେଲିଆର କ୍ରିକେଟ ବୋର୍ଡ ନୁହନ୍ତି, ଭାରତୀୟମାନଙ୍କ କ୍ରିକେଟ ପ୍ରତି ଭଲ ପାଇବା ଜାଣି ଆଇପିଏଲ୍ର ଏକ ମ୍ୟାଚ୍ ଆୟୋଜନ ପାଇଁ ମଧ୍ୟ ଆଗ୍ରହୀ ରହିଛି ଦକ୍ଷିଣ ଅଷ୍ଟ୍ରେଲିଆର ଟୁରିଜିମ୍ ଡିପାର୍ଟମେଣ୍ଟ। ତେବେ ସମସ୍ତଙ୍କ ରାଜି ଥିଲେ ବି ବିସିସିଆଇର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଭାରତୀୟ ଖେଳାଳିଙ୍କୁ ବିଦେଶୀ ଲିଗ୍ ଖେଳିବାକୁ ଛାଡ଼ୁନଥିବା ଭାରତୀୟ କ୍ରିକେଟ ବୋର୍ଡ ଏହି ମ୍ୟାଚ୍ ପାଇଁ ଅନୁମତି ନ ଦେଇପାରେ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ବିଶେଷ କରି ବିବିଏଲ୍ରେ ଅନେକ ପାକିସ୍ତାନୀ ଖେଳାଳି ସାମିଲ ହୋଇଥାନ୍ତି। ସେମାନେ ଭାରତକୁ ଆସି ଖେଳିବାକୁ ହେଲେ ଉପୁଜିପାରେ ଭିସା ସମସ୍ୟା। ଅନ୍ୟପଟେ ସାରା ଦେଶରେ ଯେଉଁଭଳି ଆଇପିଏଲ୍ର କ୍ରେଜ୍ ଏବଂ ପ୍ରତ୍ୟେକ ମ୍ୟାଚ୍ ହାଉସଫୁଲ୍ ରହୁଛି, ଭାରତ ଛାଡ଼ି ବିଦେଶରେ ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ ନ କରିପାରନ୍ତି ବିସିସିଆଇ କର୍ତ୍ତୃପକ୍ଷ। ତେବେ ଦେଖିବାକୁ ବାକି ରହିଲା ଏହି ପ୍ରସଙ୍ଗରେ କ'ଣ ଆସୁଛି ଅପଡେଟ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।